ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ମନସ୍ୱିନୀ ବ୍ଲଗରୁ। ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଆଇଟମ୍ ଆପଣମାନଙ୍କୁ ଦେଖେଇବି ଆଉ ବହୁତ ଶୀଘ୍ର, ବହୁତ କମ୍ ଖର୍ଚ୍ଚରେ ବି ତିଆରି ହେଇପାରିବ। ସେ ହେଉଛି ଛୋଲେ ବଟୋରେ। ମୁଁ ଛୋଲେ କରିବି, ପୁରା ଢାବା ଷ୍ଟାଇଲ୍ ଛୋଲେ। ଚାଲନ୍ତୁ, କେମିତି ମୁଁ କରୁଛି ଆପଣମାନେ ଦେଖିବେ, ଆପଣମାନେ ଖାଇବେ, ଖୁସି ହେବେ, ସବୁବେଳେ ହସିବେ। ମୁଁ କେବଳ ଆପଣମାନଙ୍କର ସୁସ୍ୱାସ୍ଥ୍ୟ ଏବଂ ହସ ଦେଖିବାକୁ ଚାହେଁ ମୁହଁରେ। ଆଉ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଛୋଲେ ବଟୋରେ। ଆସନ୍ତୁ କରିବା ଢାବା ଷ୍ଟାଇଲ୍ ଛୋଲେ ବଟୋରେ। ଛୋଲେ ମୁଁ କରୁଛି, କେମିତି କରୁଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଏଇ ଛୋଲେଟାକୁ ରାତି ସାରା ଭିଗେଇ ଦେଇଥିଲି, ମାନେ ଭିଜେଇ ଦେଇଥିଲି ତାକୁ। ସେ ରାତି ସାରା ଭିଜିଛି। ତାକୁ ବର୍ତ୍ତମାନ ମୁଁ ପ୍ରେସର କୁକରରେ ସିଟି ଦେବି। 5-6ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ସିଟି ଦେବି। ମୁଁ ତା ପାଇଁ ନେଉଛି, ସେଥିରେ ମୁଁ ଚା ପତି ଟିକେ ପାଣିରେ ପକେଇ, ଗରମ ପାଣିରେ ପକେଇ ଚା ତିଆରି କରିଦେଇଛି, ତାକୁ ନେଉଛି। ଆଉ ଏଠି ଅଦା, ଏଇଟା ନେଉଛି ପିଆଜ, ଗୋଟେ ପିଆଜକୁ ଗୋଟେରୁ ଟିକେ ଅଧିକା ନେବେ। ସେ ପିଆଜକୁ ମୁଁ ପେଷ୍ଟ କରିଦେଇଛି। ତାପରେ ଇଏ ହେଉଛି ଅଦା ରସୁଣ ପେଷ୍ଟ ନେଇଛି। ଏଇ ଟମାଟୋ, ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁରି କରିଦେଇଛି। ଇଏ ହେଲା ଛୋଲେ ମସଲା। ଆଉ ଏଇସବୁ କ'ଣ ନେଇଛି ଦେଖନ୍ତୁ। ଏଇଟା ମୁଁ ନେଇଛି କାଶ୍ମୀର ମିର୍ଚ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଆଉ ଏଇଟା ଗୋଟେ ଡାଲଚିନି ଖଣ୍ଡେ ନେଇଛି। ତାପରେ ଜିରା ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଆଉ ବଡ଼ ଇଲାଇଚି ଅଳେଇଚ ନେଇଛି, ସାନ ଅଳେଇଚ ବା ଗୁଜୁରାତି ନେଇଛି। ତାପରେ ଏଇଟା ଲଙ୍କା ନେଇଛି, ଶୁଖିଲା ଲଙ୍କା, ତେଜପତ୍ର ନେଇଛି। ତାପରେ ଏଇଟା ମୁଁ ନେଇଛି ଧନିଆ ପାଉଡର, ଧନିଆ ପାଉଡର ନେଇଛି। ଆଉ ତାକୁ ନେଇଛି କ'ଣ, ଏଇଟା ଧନିଆ ପତ୍ର ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ଛୋଲେଟାକୁ। ପ୍ରଥମେ ସିଝେଇବା। ସିଝେଇ ସାରିଲା ପରେ ଆଉ ଯାହା ଯାହା ସବୁ ହବ ମୁଁ ଦେଖେଇବି। ଛୋଲେ ସାଙ୍ଗରେ ମୁଁ ସିଝେଇଲା ବେଳେ ପକେଇବି ଛୋଲେ ଆଉ ଏ ଚା ପତି ପକେଇବି, କଲର୍ ପାଇଁକା ଚା ପତି ପକେଇବି। ତାପରେ ମୁଁ ଲୁଣ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ପ୍ରେସର କୁକରରେ ଛୋଲେ, ତା ଦେହରେ ଚା ପତି, ଲୁଣ ଆଉ ଟିକେ ସାମାନ୍ୟ ପିଞ୍ଚ, ଅଳ୍ପ ଟିକେ ନାକୁରୁ ଖାଇବା ସୋଡ଼ା ପକେଇଦେବେ। ବଢ଼ିଆ ଭାବରେ ସିଝିଯିବ। 6-7ଟା ହୁଇସିଲ୍ ହେଲା ପରେ ଆକୁ ଓହ୍ଲେଇବେ। ତାପରେ ଯାହା ଯାହା ହେବ ମୁଁ ଦେଖେଇବି। ବର୍ତ୍ତମାନ ଛୋଲେଟି ଭଲ ଭାବେ ସିଝିଗଲାଣି। ଏବେ ପ୍ରେସର ବାହାରେନି। ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଛି। ତା ଦେହରେ ମୁଁ ସୋରିଷ ତେଲ ନେଇଛି 3 ଚାମଚ। ତା ଦେହରେ ମୁଁ କ'ଣ ସବୁ ପକାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ତା ଦେହରେ ଜିରା ପକାଉଛି। ଜିରା ଭଲ ଭାବେ ଫୁଟିଗଲାଣି। ତା ଦେହରେ ମୁଁ ରଖିଥିବା ସବୁ ଗୋଟା ମସଲା ପକାଉଛି, ଲବଙ୍ଗ, ଗୁଜୁରାତି, ଡାଲଚିନି। ତାପରେ ପକାଉଛି ତେଜପତ୍ର। ତାପରେ ଲଙ୍କା ପକେଇବି। ତାପରେ ମୁଁ ଆ ଦେହରେ ଅଦା ରସୁଣ, ତାକୁ ଟିକେ ବେଶୀ ଫାଇନ୍ ପେଷ୍ଟ କରିବେନି, ଦରଦରା କରିବେ। 2 ଚାମଚ ପକେଇବେ, 2 ସ୍ପୁନ୍ ପକାଉଛି ମୁଁ ଅଦା ରସୁଣ ପେଷ୍ଟ। ତାକୁ ଟିକେ ଭଲ ଭାବେ ଭାଜିବାକୁ ଦିଆଯିବ। ତା ଦେହରୁ ସ୍ମେଲଟା, ଅଦା ରସୁଣର ଯେଉଁ କଞ୍ଚା ଗନ୍ଧଟା ବାହାରିବାକୁ ଦିଆଯିବ। ତାପରେ ପଡ଼ିବ ପିଆଜ ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ମୁଁ ତା ଦେହରେ ଯେଉଁ ପିଆଜ ପେଷ୍ଟ କରିଛି ତାକୁ ପକାଇ ଦେଉଛି। ସେ ଟିକେ ଭଲ ଭାବେ ଭାଜି ହେବାକୁ ପଡ଼ିବ। ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼ିବ। ଟିକେ ବ୍ରାଉନ୍ କଲର୍ ହେଲେ ଆଉ ଅଲଗା ଅଲଗା ମସଲା ସବୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଛୋଲେଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ହାତରେ କଲା ବେଳକୁ କେମିତି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଇଭଳିଆ ସିଝେଇବେ। ତାପରେ ଏପଟେ ମୁଁ ପିଆଜ ଭାଜି ଆସିଲାଣି, ଆଉ ଅଳ୍ପ ଟିକେ ଭଜା ହେବ। ଆକୁ ସବୁବେଳେ ମିଡ଼ିଲ୍ ହାଇ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ କରିବେନି, ପୋଡ଼ିଯିବ। ଦେଖନ୍ତୁ, ଏବେ ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ତା ଦେହରେ ରଖିଥିବା ଟମାଟୋ ପେଷ୍ଟ ଦେବି।
ଟମାଟୋ ପେଷ୍ଟକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ଯେତେବେଳେ ମସଲାରୁ ତେଲ ଛାଡ଼ିବ, ତାପରେ ଜାଣିବେ ଏଠି ସବୁ ମସଲା ହେଇଗଲାଣି। ତା ଦେହରେ ସବୁ ଅଲଗା ଗୁଣ୍ଡ ମସଲା ସବୁ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ମସଲା ଭଲ ଭାବରେ ଭାଜି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଆମେ ଅନ୍ୟାନ୍ୟ ମସଲା ସବୁ ତା ଦେହରେ ପକାଇବା। ବର୍ତ୍ତମାନ ମୁଁ ପକେଇବି କ'ଣ ଜାଣିଛନ୍ତି? ଏଇଟା କାଶ୍ମୀର ମିର୍ଚଟା ପକେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ପକେଇଛି। କାଶ୍ମୀର ଲଙ୍କା ମିର୍ଚ, କାଶ୍ମୀର ମିର୍ଚ ପକେଇଛି, ହଳଦୀ ଗୁଣ୍ଡ ପକେଇଛି, ଧଣିଆ ଗୁଣ୍ଡ ପକେଇଛି ଆଉ ଛୋଲେ ମସଲା ପକେଇଛି। ବର୍ତ୍ତମାନ ତାକୁ ଟିକେ ଭାଜିବି। ଭାଜିଲା ପରେ ଛୋଲେ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ମୁଁ ଟିକେ ଅଳ୍ପ ପାଣି ଦେଇଦେଇଛି, ସେଇ ଛୋଲେର ପାଣି ଟିକେ ଦେଇଦେଇଛି। ସେ ଟିକେ ମସଲାଟି ଭଲ ଭାବେ ସିଝିବ। କଲର୍ ବି ଆସିଗଲାଣି, ବହୁତ ସୁନ୍ଦର ଟେକ୍ସଚର୍ ବି ହେଇଗଲାଣି। ଦେଖନ୍ତୁ ନିଜେ, ଏମିତି ବନେଇବେ, ଖାଇବେ, ଖୁଆଇବେ, ସମସ୍ତଙ୍କୁ ଖୁସିରେ ରଖିବେ ଆଉ ସବୁବେଳେ ହସୁଥିବେ। ସୁଖ ହଉ, ଦୁଃଖ ହଉ, ସବୁ ପରିସ୍ଥିତିରେ ହସିଲେ ସବୁ ଦୁଃଖ ବି ତୁମର ଶୀଘ୍ର ଦୂର ହେଇଯିବ ଆଉ ବେଶୀ କଷ୍ଟ ବି ହେବନି। ବେଶୀ ଷ୍ଟ୍ରେସ୍ ନେଲେ ବିଭିନ୍ନ ପ୍ରକାର ରୋଗ ହେଉଛି ଆଜିକାଲି ଦେଖୁଛନ୍ତି, ଯାହା ତ ହେବାର କଥା ହେଉଛି। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ଦେଖିବେ ମୋର ଅନ୍ୟାନ୍ୟ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ଶୀଘ୍ର ପାଇଯିବେ। ଆକୁ ବହୁତ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ଯେମିତି ବଢ଼ିଆ କିରି ଆହୁରି ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ତିଆରି କରିବି। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବୁବେଳେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଦେଖନ୍ତୁ, ମୋତେ ଉତ୍ସାହିତ କରନ୍ତୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଅଲମୋଷ୍ଟ ହେଇଗଲାଣି, ତେଲ ବି ଛାଡ଼ିଲାଣି। ମୁଁ ତା ଦେହରେ ସିଝେଇ ରଖିଥିବା ଛୋଲେକୁ ପକାଉଛି। ସବୁବେଳେ ଛୋଟ ଛୋଟ ଛୋଲେ ବ୍ୟବହାର କରିବେ। ବଡ଼ ବଡ଼ ଛୋଲେ ଠାରୁ ଛୋଟ ଛୋଟ ଛୋଲେ ଗୁଡ଼ାକ ବହୁତ ହି ବଢ଼ିଆ ଟେଷ୍ଟ ଆଉ ଭଲ ଭାବେ ବତୁରି ଯାଇ ସିଝେଇ ଖାଇବାକୁ ବି ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ଏଇଭଳିଆ ଛୋଲେ ନେବେ ଆଉ ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ପ୍ରସ୍ତୁତ ହେଲା ପରେ ମୁଁ ପୁଣି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଛୋଲେ ପ୍ରସ୍ତୁତ ହେଇଗଲାଣି। ମୁଁ ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ଟିକେ ଧଣିଆ ପତ୍ର କାଟିକି ରଖିଛି ଚୁନା ଚୁନା, ତାକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ବହୁତ ହି ସୁନ୍ଦର ଦେଖାଯାଉଛି ଛୋଲେ ମସଲା ପ୍ରସ୍ତୁତ। ଛୋଲେଟା କଲାବେଳେ ଟିକେ ଟିକେ ଦାବି ଦାବି ଦେବେ, ସେ ଯେମିତି ତା ସାଙ୍ଗେ ତ ମିଶିଯିବ। ଏବେ ପୁରା ଏକଦମ ତିଆରି ହେଇଗଲା ଛୋଲେ ମସଲା, ଛୋଲେ ବଟରେ, ଛୋଲେ ତରକାରୀ, ଯାହା ବି କହିପାରିବେ। ଖାଆନ୍ତୁ, ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଢାବା ଷ୍ଟାଇଲ୍ ଛୋଲେ ବଟୋରେ ପାଇଁ ଛୋଲେ ତରକାରୀ ତିଆରି ହେଇଗଲା। ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ କଲର୍ ହେଇଛି, ଟେକ୍ସଚର୍ ହେଇଛି। ଆଉ ମୁଁ ଯେମିତି କହିଲି ସେଇଭଳିଆ ସବୁ କରିବେ। ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।